ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ଯେଉଁଥିରେ କି ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଥାନ୍ତୁ ନା କାହିଁକି, ପ୍ରତ୍ୟେକ କମ୍ପିଟେଟିଭ୍ର ପାଇଁ ଏଇ କ୍ଲାସ୍ଟା ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଏଇ କ୍ଲାସ୍ରେ ଆପଣମାନଙ୍କୁ ବହୁତ ଗୁଡ଼ାଏ କନସେପ୍ଟ ମୁଁ କରେଇବି, ଯେଉଁଟାକି ମ୍ୟାଥମେଟିକ୍ସ 2020ରେ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ର ଆସିଥାଏ ମ୍ୟାଥମେଟିକ୍ସ। ଏବଂ ସିଟି ପିଲାଙ୍କ ପାଇଁ ଏଇଟା ରହିଛି ମୁଖ୍ୟତଃ କ୍ଲାସ୍। କିନ୍ତୁ ଏଥିରେ ସବୁ ପିଲା କନସେପ୍ଟ କ୍ଲାସ୍ ପାଇପାରିବେ, କାହିଁକିନା ଏଥିରେ ମୁଁ କେବଳ କୋଶ୍ଚେନ୍ କରିବିନି, କୋଶ୍ଚେନ୍ରେ ଆନ୍ସର୍ କେମିତି ବାହାରିଲା, କେମିତି ସର୍ଟକଟ୍ ତରିକାରେ କାଢ଼ି ହେବ, କିମ୍ବା ଆପଣଙ୍କର ଯେଉଁ ସେ କୋଶ୍ଚେନ୍ ସହିତ ଯେକୌଣସି ରିଲେଟେଡ଼୍ କୋଶ୍ଚେନ୍ ମୁଁ ମଧ୍ୟ କରେଇବି। କୌଣସି ମାନେ ସହଜ ଉପାୟରେ କେମିତି ଏକ୍ଜାମ୍ରେ ଆପଣ ଆଟେଣ୍ଡ ନେଇପାରିବେ କୋଶ୍ଚେନ୍ ଗୁଡ଼ିକୁ, ସେଥିରେ ମଧ୍ୟ ଆପଣଙ୍କୁ କରେଇବି। ଯେକୌଣସି ପାଇଁ ଏକ୍ଜାମ୍ ପ୍ରିପାରେସନ୍ କରୁଥାନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ଏଟା ମୁଖ୍ୟତଃ ସିଟି କ୍ଲାସ୍, ସିଟିରେ 2000 ଆପଣଙ୍କ 18 ମସିହାରେ ପଡ଼ିଥିଲା, ଯେଉଁଟାକି ସିଟିରେ 2018 ମସିହାରେ ପଡ଼ିଥିଲା କୋଶ୍ଚେନ୍। ମୁଁ ଆଜି ଆପଣମାନଙ୍କୁ କରେଇବି, ଯେଉଁଟାକି 15ଟା କୋଶ୍ଚେନ୍ ଏଥିରେ ରହିଛି। ତା ଆପଣମାନେ ଭଲସେ ଦେଖନ୍ତୁ ଏବଂ ଯେଉଁଟା ନ ବୁଝିପାରୁଛନ୍ତି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମର ସିଟି ବିଇଡ଼ି ପିଲାଙ୍କ ପାଇଁ ଗୋଟେ ସ୍ପେଶାଲ୍ ଗ୍ରୁପ୍ କରାଯାଇଛି, ସେଥିରେ ଆପଣ ଜଏନ୍ ହେଇଯାଆନ୍ତୁ। ଯାହା ବି କିଛି ଡାଉଟ୍ ରହିବ, ସେଥିରେ ଆପଣମାନେ ହ୍ୱାଟ୍ସଆପ୍ରେ ଆପଣ କୋଶ୍ଚେନ୍ ସେଣ୍ଡ କରିବେ, ଆପଣମାନେ ଆନ୍ସର୍ ପାଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଇରକମ ପ୍ରତିଦିନ ଆପଣମାନେ କ୍ଲାସ୍ ଦେଖିବାକୁ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ପିଲା ଆମ ଏଇ ଗ୍ରୁପ୍ରେ ଜଏନ୍ ହୋଇଯିବେ। ଆମେମାନଙ୍କୁ ଇଣ୍ଟରେଷ୍ଟ ରହିବ କି ଏଇଭଳିଆ ଆପଣମାନଙ୍କ ପାଇଁ ପ୍ରତିଦିନ କ୍ଲାସ୍ ଦେବା ପାଇଁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ଆପଣମାନେ ତାର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ଆଉ ଯଦି କିଛି ବି ଆପଣ ଡାଉଟ୍ ହେଉଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ଯାଇକି ଆମକୁ ମେସେଜ୍ କରନ୍ତୁ। ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେଲି। ଚାଲନ୍ତୁ ଆମେ ଡେରି ନକରି ଡିଟେଲ୍ସ ଆପଣ କ୍ୱେଶ୍ଚନ୍ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ ନା, a system of equation is said to be inconsistent if it has dash. Inconsistent ମାନେ କ'ଣ? ଯେଉଁଟାକି ଅସଙ୍ଗତ। ତିନି ପ୍ରକାର ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଅଛି ଯେଉଁଟାକି ଅସଙ୍ଗତ। ଗୋଟେ ହେଲା ସଙ୍ଗତ ଓ ସ୍ୱତନ୍ତ୍ର, ଯେଉଁଟାକି କୁହାଯାଏ କି କନସିଷ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। ଗୋଟେ ହେଲା ସଙ୍ଗତ ସ୍ୱତନ୍ତ୍ର, ଆଉ ଗୋଟେ ହେଲା ସଙ୍ଗତ ନିର୍ଭର। ମୁଁ ଯାହା କହୁଛି ଆପଣମାନେ ନୋଟ୍ କରିନିଅନ୍ତୁ, କାହିଁକିନା ଏଇଟା ଏକ୍ଜାମରେ ପ୍ରାୟତଃ ଆସୁଛି ଏଇ ଚାପ୍ଟର ଉପରେ, ଯେଉଁଟାକି ଇକ୍ୱେସନ୍, ସିଷ୍ଟମ୍ ଅଫ୍ ଇକ୍ୱେସନ୍ର। ତିନି ପ୍ରକାର ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଅଛି। ଗୋଟେ ହେଲା ସଙ୍ଗତ ଓ ସ୍ୱତନ୍ତ୍ର, ଆଉ ଗୋଟେ ହେଲା ସଙ୍ଗତ ଓ ନିର୍ଭରଶୀଳ, ଆଉ ଗୋଟେ ହେଲା ଅସଙ୍ଗତ। ବୁଝିହେଲା? ସଙ୍ଗତ ସ୍ୱତନ୍ତ୍ର ମାନେ କ'ଣ, ଅସଙ୍ଗତ ମାନେ କ'ଣ, ଆଉ ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ, ମୁଁ କହୁଛି, ଆପଣମାନେ ନୋଟ୍ କରିପାରିବେ। ସଙ୍ଗତ ଓ ସ୍ୱତନ୍ତ୍ର ହେଲା ଯେଉଁ ଇକ୍ୱେସନ୍, ଦୁଇଟା ଇକ୍ୱେସନ୍ ଦେଇଥିବ ଯାହାଥିରେ ଗୋଟିଏ ସଲ୍ୟୁସନ୍, କେବଳ ୱାନ୍ ସଲ୍ୟୁସନ୍, ଯେଉଁଟାକି ଆମେ ଯଦି ଗ୍ରାଫ୍ ମାଧ୍ୟମରେ ଦେଖେଇବା, ସେଟା ଆପଣଙ୍କର କ'ଣ ହେବ ନା ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ, ଯେଉଁଟାକି ୱାନ୍ ପଏଣ୍ଟରେ ସେମାନେ ଇଣ୍ଟରସେକ୍ଟ କରିବେ, ଯେଉଁଟାକି ୱାନ୍ ସଲ୍ୟୁସନ୍ ଆସିବ। ସେଟା କୁହାଯାଏ କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର। ଯାହାର ଇକ୍ୱେସନ୍ ଆମେ ଦେଖିବା, ଫାର୍ଷ୍ଟ ସଙ୍ଗତ ସ୍ୱତନ୍ତ୍ର ମୁଁ କହିଦେଉଛି ସବୁକିଛି, ତାପରେ ସଙ୍ଗତ ନିର୍ଭରଶୀଳ କହିବି, ତାପରେ ଅସଙ୍ଗତ କହିବି। ସଙ୍ଗତ ସ୍ୱତନ୍ତ୍ର ହେଲା, ଫାର୍ଷ୍ଟ ହେଲା କ'ଣ ନା ଏଥିରେ ୱାନ୍ ସଲ୍ୟୁସନ୍ ରହିବ। ସଙ୍ଗତ ସ୍ୱତନ୍ତ୍ର ହେଲା ୱାନ୍ ସଲ୍ୟୁସନ୍। ସେକେଣ୍ଡ ପଏଣ୍ଟ କ'ଣ ହେବ ନା ସଙ୍ଗତ ସ୍ୱତନ୍ତ୍ରରେ ଯଦି ଦୁଇଟା ଗୋଟେ ଗ୍ରାଫରେ ଆମେ କାଟିବା, ସେଟା କ'ଣ ହେବ ନା ଗୋଟିଏ ପଏଣ୍ଟରେ ସେମାନେ ଇଣ୍ଟରସେକ୍ଟ କରିବେ। ଦୁଇଟା ସରଳରେଖା, ଦୁଇଟା ଇକ୍ୱେସନ୍ ଯେଉଁଟା ଦୁଇଟା ସରଳରେଖା, ଦୁଇଟା ସରଳରେଖା ଗୋଟିଏ ପଏଣ୍ଟରେ ଇଣ୍ଟରସେକ୍ଟ କରିବେ ଯାହା, ତାହେଲେ ଗୋଟିଏ ସଲ୍ୟୁସନ୍ ରହିବ। ଏବଂ ଥାର୍ଡ଼ ପଏଣ୍ଟ କ'ଣ ହେବ? ତାର ଇକ୍ୱେସନ୍ଟା ଯଦି ଆମେ ଦେଖିବା, ସେଟା ହେବ କ'ଣ ନା a1 by a2 not equal to b1 by b2। ତା ଇକ୍ୱେସନ୍ଟା ଏଇଆ ହେବ। ଏଇଟା ହେଲା ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ, ଯେଉଁଥିରେ ଗୋଟିଏ ସଲ୍ୟୁସନ୍ ବାହାରିବ। ସଙ୍ଗତ ନିର୍ଭରଶୀଳ ପାଇଁ ଯଦି ଦେଖିବା, ସେଥିରେ କ'ଣ ହେବ ନା ଇନଫାନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍ ବାହାରିବ, ବହୁ ସଂଖ୍ୟାରେ ସଲ୍ୟୁସନ୍ ବାହାରିବ, ଇନଫାନାଇଟ୍ ସଲ୍ୟୁସନ୍। ବୁଝିଗଲା? ଇନଫାନାଇଟ୍ ସଲ୍ୟୁସନ୍ ରହିବ। ଏବଂ ସେଇ ଯେଉଁ ସରଳରେଖା ଦୁଇଟା ଆମେ ଗ୍ରାଫରେ କାଟିବା, ସେଟା କ'ଣ ହେବ ନା ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ, ଗୋଟେ ଉପରେ ଆଉ ଗୋଟେ ରହିବ, ଯେଉଁଟାକି ଇନଫାନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍ ଏଥିରେ ରହିବ। ଯଦି ଗ୍ରାଫ ମାଧ୍ୟମରେ ଆମେ ଦେଖେଇବା, ତା ଯଦି ଇକ୍ୱେସନ୍ଟାକୁ ଆମେ ଦେଖିବା, ଦୁଇଟା ଇକ୍ୱେସନ୍, ସେଥିରେ କ'ଣ ଥିବା ଦରକାର ନା a1 by a2 equal to b1 by b2 Equal to c1 by c2। ଏଇ ହିସାବରେ ରହିଥିଲେ ଆପଣ ଜାଣିପାରିବେ ସେ ଇକ୍ୱେସନ୍ଟା କ'ଣ ନା ସଙ୍ଗତ ଓ ନିର୍ଭରଶୀଳ, ଯେଉଁଟାକି ଇନଫାନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍। ତାପରେ ଅସଙ୍ଗତ ପାଇଁ ଦେଖିବା, ଯେଉଁଟାକି ଅସଙ୍ଗତ ଯେଉଁଟାକି କହୁଛି ସେଥିରେ କୌଣସି ବି ସଲ୍ୟୁସନ୍ ରହିବ ନାହିଁ, ନୋ ସଲ୍ୟୁସନ୍, ନୋ ସଲ୍ୟୁସନ୍। ବୁଝିହେଲା? ନୋ ସଲ୍ୟୁସନ୍ ମାନେ କ'ଣ ନା ଦୁଇଟା ଆଙ୍କେ ଏକ୍ସିସ୍ ବା ଦୁଇଟା ଆଙ୍କେ ସରଳରେଖା କେବେ ବି ଇଣ୍ଟରସେକ୍ଟ କରିବେ ନାହିଁ, ଦୁଇଟା ଆଙ୍କେ ଗୋଟେ ପାରାଲାଲ ଅବସ୍ଥା ରହିବେ। ଯେହେତୁ ପାରାଲାଲ ଅବସ୍ଥା ରହିବେ, ତାର କୌଣସି ପଏଣ୍ଟରେ ସେମାନେ ଇଣ୍ଟରସେକ୍ଟ କରିବେ ନାହିଁ, ସେଥିପାଇଁ ସେଥିରେ ନୋ ସଲ୍ୟୁସନ୍, କୌଣସି ସଲ୍ୟୁସନ୍ ଆସିବ ହିଁ ନାହିଁ। ସେଟାକୁ ଯଦି ଇକ୍ୱେସନ୍ ଆମେ ଦେଖିବା, ଦୁଇଟା ଇକ୍ୱେସନ୍ ଭିତରେ ଆମେ ଦେଖିବା କ'ଣ ନା a1 by a2 equal to b1 by b2 not equal to c1 by c2, ଏଇ ହିସାବରେ ରହିବ। ବୁଝିହେଲା? ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ନିର୍ଭରଶୀଳ ଆଉ ଅସଙ୍ଗତ ତିନିଟା ଅଙ୍କ ମୁଁ କହିଦେଲି। ସେ ଦେଇଛି କି ସଙ୍ଗତ ସମୀକରଣ ବ୍ୟବସ୍ଥାକୁ ଅସଙ୍ଗତ କୁହାଯାଏ ଯଦି ତାହାର, ମୁଁ ଏବେ କହିଲି, ତାର କ'ଣ ଥିବା ଦରକାର ନା ତାହାର ନୋ ସଲ୍ୟୁସନ୍, ଯେଉଁଥିରେ କି କୌଣସି ସଲ୍ୟୁସନ୍ ନଥିବ। ବୁଝିହେଲା? ତାହେଲେ ଆଉ ଯେଉଁ କ୍ୱେଶ୍ଚନଟା ମୁଁ ବୁଝେଇଲି, ସେଇ କ୍ୱେଶ୍ଚନ୍ ବି ଯଦି ଏକ୍ଜାମ୍ରେ ଆସିବ ଆପଣମାନେ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଥିରେ କ'ଣ ହେବ ନା ନୋ ସଲ୍ୟୁସନ୍। 47 ନମ୍ବର କହିଛି କ'ଣ ନା the two number which are in the ratio 5:3 whose difference is 34। ତାମାନେ ଦୁଇଟା ସଂଖ୍ୟା ରେସିଓ ଦେଇଦେଇଛି 5:3, ତାଙ୍କ ଭିତରେ ଡିଫରେନ୍ସ ଦେଇଦେଇଛି କେତେ ନା 34, ଯେଉଁଟାକି 34। ଡିଫରେନ୍ସ ଆକ୍ଚୁଆଲି କ'ଣ ନା 5 3 ଡିଫରେନ୍ସ କେତେ? 2। 2ର ଭ୍ୟାଲୁ ଦେଇଦେଇଛି କେତେ ନା 34। ତାହେଲେ 1ର ଭ୍ୟାଲୁ କେତେ ନା 34 ବାଇ 2, 2 17। ସେ ମାଗିଛି ସେ ଦୁଇଟା ଯେଉଁ ନମ୍ବର, ସେ ନମ୍ବର କ'ଣ ନା 17 ଗୁଣନ 5 ହେଲା 85, 17 3 ହେଲା 51। ଗୋଟେ ହେବ 85 ଆଉ ଗୋଟେ ହେବ 51। ବୁଝିଲା ମୁଁ କେମିତି କଲି? କେମିତି କଲି ନା ଗୋଟେ ହେଲା 5x ଆଉ ଗୋଟେ ହେଲା 3x, ଏଙ୍କ ଭିତରେ ଡିଫରେନ୍ସ ହେଲା 2x। 2 ଏକ୍ସର ଭ୍ୟାଲୁ ହେଲା 34, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? 17। ଏକ୍ସର ଭ୍ୟାଲୁ ଯେତେ 17, ତାହେଲେ 5 ଏକ୍ସର ଭ୍ୟାଲୁ ହେଲା 85, 3 ଏକ୍ସର ଭ୍ୟାଲୁ ହେଲା 51। ତାହେଲେ 85 ଆଉ 51, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 48 ନମ୍ବର କ୍ୱେଶ୍ଚନ୍। 48 ନମ୍ବର କ୍ୱେଶ୍ଚନ୍ କହୁଛି ନା if x square plus k whole into 4x plus k minus 1 plus 2 equal to 0 has equal roots, then the value of k. Equal roots କହିଲେ ଆମେ କ'ଣ ବୁଝିବା ନା ଇକ୍ୱାଲ୍ ଯେତେବେଳେ ଇକ୍ୱେସନ୍ଟା ଇକ୍ୱାଲ୍ ରୁଟ୍ ହେବ, ସେତେବେଳେ କ'ଣ ହେବ ନା b square minus 4 a ସିଟା କ'ଣ ହେବ ନା ଜିରୋ ହେବ। ଜିରୋ ହେଲେ ସେଟା କ'ଣ କହିପାରିବା ସେ ଇକ୍ୱେସନ୍ଟାକୁ ନା ଇକ୍ୱାଲ୍ ରୁଟ୍ ଇକ୍ୱେସନ୍। ବୁଝିହେଲା? ତାହେଲେ b square minus 4 a ସିଟା ଯଦି ଜିରୋ ହେବ, ତାହେଲେ ଆମେ ଲେଖିପାରିବା ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ? 4 ଏ ସି। ତାହେଲେ ବି ସ୍କୋୟାର ଇକ୍ୱାଲ୍ ଟୁ ହେବ କ'ଣ ନା 4 ଏ ସି। ଏଇ ଇକ୍ୱେସନ୍ଟାକୁ ଆମେ ଯଦି ଦେଖିବା, ଏଇ ଇକ୍ୱେସନ୍ରେ ବି କ'ଣ, ଆମେ ଯଦି ଏଇ ପାର୍ଟଟାକୁ ସଲ୍ଭ କରିବା, ହେବ କ'ଣ ନା 4 k x plus k square minus k, ଏଇଟା ହେବ ପ୍ଲସ୍ 2। ତାହେଲେ ବର୍ତ୍ତମାନ ଏଇଟା ଅଛି କ'ଣ? X square. ତାହେଲେ ଏକ୍ସ ସ୍କୋୟାର ସହଗ ଯେଉଁଟା ବା କୋଫିସିଏଣ୍ଟ ଯେଉଁଟା, ସେଇଟା ହେବ କ'ଣ? ଏ। ଏକ୍ସର କୋଫିସିଏଣ୍ଟ ଯେଉଁଟା ହେବ ସେଇଟା 4 କେ, 4 କେ ହେବ ଏବଂ ଆଉ ଯେତିକି ରହିଲା ସିଏ ହେଲା ସି। ବୁଝିହେଲା? ସିଏ କହିଛି କ'ଣ ନା b square equal to 4 ac ଆମେ କାଢ଼ିବା। ବି ସ୍କୋୟାର ତାହେଲେ ଏଠି କେତେ ଅଛି ନା 4 କେ। ଆମେ ଏଇଠି ଦେଖିଲେ କ'ଣ ବି ସ୍କୋୟାର ହେଲା, ବି ହେଲା 4 କେ, ସି ହେଲା ଏଇଟା, ଏ ହେଲା 1, ଏ ହେଲା 1। ଆମେ ବର୍ତ୍ତମାନ ଏର ଭ୍ୟାଲୁ 1 ପକାଇବା, ବିର ଭ୍ୟାଲୁ 4 କେ ପକାଇବା ଏବଂ ସିର value k square minus k plus 2 ପକାଇବା। ଦେଖିବା କେତେ ଆନ୍ସର୍ ଆସୁଛି। ଚାଲନ୍ତୁ ଦେଖିବା କ'ଣ ରହୁଛି ନା ବିର ଭ୍ୟାଲୁ 4 କେ ପକାଇଲେ ଯେଉଁଟା ହେବ 16 କେ ସ୍କୋୟାର। ବୁଝିହେଲା? ତାପରେ ଇକ୍ୱାଲ୍ ଟୁ କ'ଣ କରିବା? ଇକ୍ୱାଲ୍ ଟୁ ହେଲା 4 k square minus 4 k plus 8, ଯେଉଁଟାକି ମୁଁ 4 ac, b square equal to 4 ac, 4 S A C ସହିତ ମଲ୍ଟିପଲ୍ କରିଦେଲି, ହେଇଗଲା 4 k square minus 4 k plus 8। ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ଆମେ ଯଦି 6 କେ ସ୍କୋୟାର ଅଛି, 4 କେ ସ୍କୋୟାର ଏପଟୁ ନେଇ ଆସିବା। 4 କେ ସ୍କୋୟାର କ'ଣ ହେବ ନା 12 k square plus 4 k minus 8 equal to 0 ହେବ। ବୁଝିହେଲା? ତାପରେ କ'ଣ କରିବା? ଏଇଟାକୁ ଆମେ ଭାଙ୍ଗିବା। ଭାଙ୍ଗିଲା ପରେ 4 k square plus 4 k minus ଏଇଟାକୁ ଯଦି ଆମେ ଭାଙ୍ଗିବା, ଆମେ କମନ୍ ନେଇଯିବା। ଏଇଠି ଲେଖନ୍ତୁ 4 k square plus 4 k, 12 k square plus 4 k minus 8 equal to 0। ଏଠି ଆମେ 4 କମନ୍ ନେଇଯିବା, କ'ଣ ହେବ ନା 3k square plus k minus 2 equal to 0। ତାମାନେ ଗୁଣିଲେ ହେବା ଦରକାର କେତେ? 6। ମିଶେଇଲେ ହେବା ଦରକାର କେତେ ନା 1। ସେଟା କ'ଣ ହେବ ନା, ମୁଁ ଯେତେବେଳେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଢ଼େଇବି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ମଧ୍ୟ ସର୍ଟକଟ୍ ଟ୍ରିକ୍ କହିଦେବି, ଯେଉଁଟାକି ସାଙ୍ଗେ ସାଙ୍ଗେ ଦେଖିକି ମଧ୍ୟ କହିପାରିବେ। ତାହେଲେ 3 ଗୋଟେ 2 ଗୋଟେ, ତାହେଲେ 3 3k ଗୋଟେ ହେବ, 2k ଗୋଟେ ହେବ। ଏଠି ଆମେ କମନ୍ ନେଇ ଆସିଲେ କ'ଣ ହେବ ନା କେ ପ୍ଲସ୍ 1 ହେଇଯିବ whole into 3k minus 2 ହେଇଯିବ, ଏଇଟା ଇକ୍ୱାଲ୍ ଟୁ 0 ହେବ। ତାହେଲେ କେ ପ୍ଲସ୍ 1ର ଭ୍ୟାଲୁ 0 ଯଦି ହେବ, କେର ଭ୍ୟାଲୁ ହେବ -1। ଏଇଟା ଯଦି 3k minus 2ର ଭ୍ୟାଲୁ ହେବ 0, ତାହେଲେ କେର ଭ୍ୟାଲୁ ହେବ 2/3। ତାହେଲେ 2/3 ନହେଲେ -1, କେର ଭ୍ୟାଲୁ ଦୁଇଟା ବାହାରିବ, ଏକ୍ସର ଭ୍ୟାଲୁ ଏଠି ଦୁଇଟା ବାହାରିବ, ଯେଉଁଟାକି ଗୋଟେ ଭ୍ୟାଲୁ ଦେଲା କ'ଣ -1 ବାହାରିଲା ଏକ୍ସର ଭ୍ୟାଲୁ, କାହିଁକିନା ଏଇଟା ଦ୍ୱିଘାତୀ ସମୀକରଣ ମାନେ ଏକ୍ସର ଭ୍ୟାଲୁ ଦୁଇଟା ବାହାରିବ ହିଁ ବାହାରିବ। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା -2 ଗୋଟେ, ଆଉ ଗୋଟେ ବାହାରିଲା କେତେ ନା 2/3। ତେଣୁ ଅପସନ୍ର -1 ନାହିଁ, ତେଣୁ 2/3 ହେବ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 49 ନମ୍ବର କ୍ୱେଶ୍ଚନ୍ ଦେଇଛି କି PA and PB are the tangent from a point P। ତାହେଲେ ଗୋଟେ ସାର୍କଲ୍ କଟାଯିବ, ଯେଉଁ ସାର୍କଲ୍ର PA ଆଉ PB ଦୁଇଟା କ'ଣ କହୁଛି ନା ଟାନଜେଣ୍ଟ। PA PB ଦୁଇଟା ହେଲା କ'ଣ tangent. Point P of the circle such PA ଟା 10 ସେଣ୍ଟିମିଟର ଦେଇଛି। ଏ PA ଟା କେତେ ଦେଇଛି ନା 10 ସେଣ୍ଟିମିଟର ଆଣ୍ଡ ଏଙ୍ଗଲ APB ଟା 60, APB ଟା କେତେ ଦେଇଛି ନା 60 ଡିଗ୍ରୀ ଦେଇଛି। Then the length of the chord, AB ର ଲେନ୍ଥ ପଚାରିଛି। ଆଚ୍ଛା, AB ର ଲେନ୍ଥ ଯଦି ପଚାରିଛି, ବର୍ତ୍ତମାନ ଆମେ କ'ଣ କରିବା ନା AB ର ଲେନ୍ଥ କେମିତି କାଢ଼ିବା ନା AB ର ଲେନ୍ଥ କାଢ଼ିବା ପାଇଁ ହେଲେ ଆମର ଏଇଠି ଗୋଟେ ଆମେ କ'ଣ କରିଦେବା ନା OP ଗୋଟେ ଅଙ୍କନ କରିଦେବା। ବର୍ତ୍ତମାନ OP ଯେଉଁଠି ଦେଲା ସେଟା କ'ଣ ହେବ ନା OP। ବର୍ତ୍ତମାନ ଗୋଟେ ଟ୍ରାଙ୍ଗେଲ୍ ହେଲା PAC, ଆଉ ଗୋଟେ ଟ୍ରାଙ୍ଗେଲ୍ ହେଲା PBC। ମୁଁ ଅଲରେଡ଼ି ଆପଣମାନଙ୍କୁ ବୁଝେଇଥିଲି କ'ଣ ନା PB equal to PA, ତାହେଲେ ସେଟା 10 ମାନେ ଏଟା ବି 10 ହେବ। ଏଟା 60 ଡିଗ୍ରୀ କହିଥିଲି, ଏ କୋଣ ଯେତିକି ଏ କୋଣ ସେତିକି, ତାହେଲେ ଏଟା 30 ଏଟା ବି 30 ହେବ। ସେମିତି ଏଇଟା ଯେତିକି ହେବ, ଏଇଟା ପି ମନେକର PK, ମନେକର PK ଯେତିକି ହେବ, ସରି AK ଯେତିକି ହେବ BK ବି ସେତିକି ହେବ। ତାହେଲେ ଦୁଇଟା ଟ୍ରାଙ୍ଗେଲ୍ ଯେତେବେଳେ ସର୍ବସମ ହେବ ସେତେବେଳେ ଏଟା 10 ହେଲା, ତାହେଲେ ଆମେ କାଢ଼ିପାରିବା ବର୍ତ୍ତମାନ କ'ଣ ନା ଗୋଟେ 10 ଆଉ ଗୋଟେ ଏପଟେ ହେଲା 10। ବର୍ତ୍ତମାନ ମଝିଟା କେମିତି କାଢ଼ିବା? 60 ଡିଗ୍ରୀ 60 ଡିଗ୍ରୀ ହେଲେ 90, ଏଇଟା ହେଲା କ'ଣ, ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ। କାହିଁକି ନା ଗୋଟେ ବୃତ୍ତର କେନ୍ଦ୍ରରୁ ଅଙ୍କିତ ଜ୍ୟା ପ୍ରତି ସମଦ୍ୱିଖଣ୍ଡକ ବା ଲମ୍ବ, ଏଇଟା ଲମ୍ବ ସମଦ୍ୱିଖଣ୍ଡ କରିବ, କାହିଁକିନା ଏଟା PK equal to PB, ମୁଁ KB ମୁଁ ଯେଉଁଟା କହିଦେଲି, ଯେଉଁଟାକି ମୁଁ କହିଦେଉଛି AK equal to BK, ତାହେଲେ ଦୁଇଟା ଆଙ୍କେ ସମାନ, ଯେହେତୁ ଦୁଇଟା ଆଙ୍କେ ସର୍ବସମ ଟ୍ରାଙ୍ଗେଲ୍ ବାହାରିଗଲା, ତାହେଲେ ଏଇଟା 90 ଡିଗ୍ରୀ କମ୍ପଲସରି ହେବ। ଯେହେତୁ 90 ଡିଗ୍ରୀ ହେବ, 90 ଡିଗ୍ରୀର ଅପୋଜିଟ୍ ବାହୁଟା ଏଇଟା କେତେ ହେଇଛି? 10 ଦେଇଛି। ତାହେଲେ 90 ଡିଗ୍ରୀ ଅପୋଜିଟ୍ ବାହୁ 10 ହେଲେ 30ର ଅପୋଜିଟ୍ ବାହୁରୁ କେତେ ହେବ ନା 30 ଅପୋଜିଟ୍ ବାହୁ ହେବ 5। ସେଇଟା ଗୋଟେ ଅଛି ଟ୍ରିଗ୍ନୋମେଟ୍ରିର କନସେପ୍ଟ, ସେଇଟା ମୁଁ ମଧ୍ୟ କହିବି ସେଇଟା କେମିତି କ'ଣ କରିବ। ବର୍ତ୍ତମାନ ସେମିତି ଏଟା 5 ହେଲା, ଏଟା ବି 5, ତେଣୁ ଏ ବି ମାଗିଛି, ଏ ବିଟା ହେବ କେତେ ନା 5 5 10। ବୁଝିହେଲା? ଯେଉଁ ଟ୍ରିଗୋନୋମେଟ୍ରିର କନସେପ୍ଟଟା କହିଲେ ମୁଁ ସେଇଟା ଭଲସେ କହିଦେଉଛି। ଆଉ ଦେଖ, ଗୋଟେ ଟ୍ରାଙ୍ଗେଲ୍, ଏଇଟା ହେଲା ଗୋଟେ ଟ୍ରାଙ୍ଗେଲ୍, ଏଇଟା ମନେକର 60 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ, ଏଇଟା ଟ୍ରାଙ୍ଗେଲ୍, ଏଇଟା 90 ଡିଗ୍ରୀ, ABC ଗୋଟେ ଟ୍ରାଙ୍ଗେଲ୍। ଏ ଟ୍ରାଙ୍ଗେଲ୍ରେ ଗୋଟେ 30, ଗୋଟେ 60, ଗୋଟେ 90 ହେବ। ଯଦି 30ର ଅପୋଜିଟ୍ଟା 1 ହେବ, 60ର ଅପୋଜିଟ୍ଟା √3 ହେବ ଏବଂ 90ର ଅପୋଜିଟ୍ଟା ହେବ 2। ମନେ ରହିଲା? 1 √3 2। ବୁଝିହେଲା? ତାହେଲେ ବର୍ତ୍ତମାନ 90ର ଅପୋଜିଟ୍ ସେଠି ଦେଇଥିଲା କେତେ? 10। ତାହେଲେ 2ର ଭ୍ୟାଲୁ 10, 1ର ଭ୍ୟାଲୁ କେତେ ହେବ? 5 ହେବ। ସେଥିପାଇଁ ଏ ବିର ଭ୍ୟାଲୁ ମୁଁ 5 ସେଠି ଯେଉଁ ନେଲି କ'ଣ ଏ କେର ଭ୍ୟାଲୁ 5 ନେଲି। 5 ମାନେ ଏଟା ସମଦ୍ୱିଖଣ୍ଡକ ମାନେ ଏଟା ଯେତିକି ଏଟା ବି ସେତିକି, ତା ମାନେ ଏ କେ ଯେତିକି ବି କେ ବି ସେତିକି। ବୁଝିହେଲା? ତେଣୁ ଏଟା 5 ମାନେ ସେଟା 5। କେମିତି ମନେ ରହିଲା ବୁଝିପାରିଲ? ତାହେଲେ 30 ଅପୋଜିଟ୍ ଯଦି 1 ହେଲା, 60 ଅପୋଜିଟ୍ ହେବ √3 ଏବଂ 90 ଅପୋଜିଟ୍ ହେବ 2। ଆଉ ଗୋଟେ କନସେପ୍ଟ କ'ଣ ହେଲା ନା, ଆଉ ଗୋଟେ ବି କନସେପ୍ଟ ମୁଁ କହିଦେଉଛି, ମନେ ରଖିଥିବ, ଯେଉଁଟାକି ଏଇଟା ଯଦି 45, ଏଇଟା ବି 45, ଏଇଟା ଯଦି 90, ତାହେଲେ 45 ଅପୋଜିଟ୍ 1, 45 ଅପୋଜିଟ୍ 1, 90 ଅପୋଜିଟ୍ ହେଲା √2, ତାହେଲେ 1 1 √2, ଯେଉଁଟାକି ପାଇଥାଗୋରାସ୍ ଥିଓରମ୍ ଅନୁସାରେ ବି ଆସିଛି। ଯେଉଁଟାକି ଆମେ କ'ଣ କରନ୍ତି ନା P square plus B square ହେଲା ଇକ୍ୱାଲ୍ ଟୁ ଏଚ୍ ସ୍କୋୟାର। ଯଦି ଏଚ୍ର ଆମେ ଭ୍ୟାଲୁ କାଢ଼ିବା, ତାହେଲେ P square plus B square root over, one square ହେଲା ୱାନ୍, ୱାନ୍ ସ୍କୋୟାର ହେଲା ୱାନ୍, ଯେଉଁଟାକି ଟୁ, ଟୁର ରୁଟ୍ ଓଭର ହେଲା ଏ ସି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ପିଲେ, how many tangent of a circle can be which parallel to each other? ନା ଗୋଟେ ସାର୍କଲ୍ ଯଦି କରିବା, ତାର କେତେଟା ଟାଞ୍ଜେଣ୍ଟ ପାରାଲାଲ ହେବ? ଆମେ ଏଇଠି ଗୋଟେ ଟାଞ୍ଜେଣ୍ଟ କରିବା, ଆଉ ଗୋଟେ ଏଇଠି ଗୋଟେ ଟାଞ୍ଜେଣ୍ଟ କରିବା, ପାରାଲାଲ ହେଇପାରିବ। ତାହେଲେ ଦୁଇଟା ଟାଞ୍ଜେଣ୍ଟ କଲେ ପାରାଲାଲ ହେଇପାରିବ। ଆଉ କୌଣସି ଜାଗାରେ କଲେ କି ହେଇପାରିବ କି ପାରାଲାଲ? ପାରାଲାଲ ଆଉ ହେଇପାରିବନି। ତାହେଲେ ଦୁଇଟା ହେବ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 51 question. HCF of largest one digit odd number and smallest prime number. ତାମାନେ ପଚାରିଛି largest one digit odd number, ସବୁଠାରୁ ବଡ଼ ଅଡ୍ ନମ୍ବର କେଉଁଟା? ୱାନ୍ ଡିଜିଟ୍ ସବୁଠୁ ବଡ଼ ଅଡ୍ ନମ୍ବର କେଉଁଟା? ନା ନଅଟା ହେଲା ସବୁଠୁ ବଡ଼ ଅଡ୍ ନମ୍ବର। ଏବଂ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର, ସମସ୍ତ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କେଉଁଟା? ଦୁଇ। ତାହେଲେ ନଅ ଦୁଇର HCF, ଯେଉଁଟାକି ଗସାଗୁ, ନଅ ଦୁଇର ଗସାଗୁ କେତେ? ଏକ। ଅପସନ୍ ନମ୍ବର ଏ ହେଲା ଆନ୍ସର୍। ତାପରେ 52 ନମ୍ବର ଯିବା। What number must be added to each of A, B, M, N so that the sums will be proportional? ଯେଉଁଟାକି ଏଇଟା ଏଇ କ୍ୱେଶ୍ଚନଟା କମ୍ପିଟେଟିଭରେ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍ ଆସେ, ଯେଉଁଟାକି କମ୍ପିଟେଟିଭରେ କ'ଣ କ୍ୱେଶ୍ଚନ୍ ଆସେ? କମ୍ପିଟେଟିଭ ଆସେ 7, 10, 13, 18, ଚାରିଟା ସଂଖ୍ୟା। ଏ ଚାରିଟା ସଂଖ୍ୟାର କେତେ ଯୋଗ କଲେ, ପ୍ରତ୍ୟେକର ସମାନ ଯୋଗ କରିବାକୁ ପଡ଼ିବ, ପ୍ରତ୍ୟେକର କେତେ ଯୋଗ କଲେ ସେଟା ଏକ ପ୍ରପୋର୍ସନାଲରେ ପରିଣତ ହେବ? ଆମେ କାଢ଼ିବା ପାଇଁ ଟିକେ ଡିଫିକଲ୍ଟ ହେଇଯିବ। ତେଣୁ ସେଟା ସେଇ କ୍ୱେଶ୍ଚନଟା ମଧ୍ୟ ସିଟିରେ ପକାଇ ଦେଇଛି କି A B M N so that the sum of will be proportional. ସେଟା କ'ଣ ହେବ ନା ଡାଇରେକ୍ଟ କ'ଣ କରିବ ନା ବିରେ ଏମ୍ ମଲ୍ଟିପ୍ଲିକେସନ୍ କରିବ, ମାଇନସ୍ କରିବ କାହା ସହିତ ନା ବିର ଏମ୍ ମଲ୍ଟିପ୍ଲିକେସନ୍ ହେବ, ମାଇନସ୍ ହେବ କାହା ସହିତ ନା ଏର ଏନ୍ ମାଇନସ୍ କରାଯିବ, ଡିଭାଇଡ଼େଡ଼ ବାଇ କ'ଣ କରାଯିବ ନା ଏ ପ୍ଲସ୍ ଏନ୍ କରାଯିବ, ମାଇନସ୍ ବି ପ୍ଲସ୍ ଏମ୍ କରାଯିବ। ଏଇଟା କି ଅପସନ୍ ନମ୍ବର ଡି। ବୁଝିଲା? ଏଇଟା ମନେ ରଖିଥିବ ପିଲେ, ଏଇଟା ବହୁତ ଦରକାର ଆସିବ question. The number of elements in set known as, ଗୋଟେ ନମ୍ବର ଅଫ୍ ସେଟ୍, ଗୋଟେ ସେଟ୍ରେ କେତେଟା ନମ୍ବର ଅଛି ତାକୁ କ'ଣ କୁହାଯାଏ? କାର୍ଡ଼ିନାଲିଟି ନମ୍ବର, ଯେଉଁଟାକି କାର୍ଡ଼ିନାଲିଟି। ତାପରେ 54 ନମ୍ବର କ୍ୱେଶ୍ଚନକୁ ଯିବା, ଯେଉଁଟାକି କ୍ୱେଶ୍ଚନ୍ ଅଛି area square is 5929 square units, the side of the square. ଗୋଟେ ସ୍କୋୟାରରେ ଆମେ ଯେତେବେଳେ ଏରିଆ କାଢ଼ନ୍ତି, ଏ ସ୍କୋୟାର ଭ୍ୟାଲୁ ଦେଇଦେଇଛି 5929, 5929। ତାହେଲେ ପଚାରିଛି ଏର ଭ୍ୟାଲୁ କେତେ? ଆମେ କ'ଣ କରିବା? ସ୍କୋୟାର ରୁଟ୍ କରିଦେବା। ସ୍କୋୟାର ରୁଟ୍ କରିଦେଲେ ବାହାରିଯିବ। 5929ର ସ୍କୋୟାର ରୁଟ୍ କେମିତି କାଢ଼ିବା? ଏଥିପାଇଁ ମୁଁ ସ୍କୋୟାର ରୁଟ୍ ପାଇଁ ଗୋଟେ ଟେକ୍ନିକ୍, ଦୁଇଟା ଟେକ୍ନିକ୍ କହିବି, ଯେଉଁଟା ଆପଣ ଇଜି ଲାଗିବ ସେଇଟା କରିପାରିବେ। ଫାଷ୍ଟ ଗୋଟେ ଟେକ୍ନିକ୍ ହେଉଛି 5929ର ସ୍କୋୟାର ରୁଟ୍ କେମିତି କାଢ଼ିବା। ସ୍କୋୟାର ରୁଟ୍ ଯେତେବେଳେ କାଢ଼ିବା, ଲାଷ୍ଟ ଦୁଇଟା ସଂଖ୍ୟା କରିକି ଆମେ କ'ଣ କରିବା ନା କାଢ଼ିବା। ଲାଷ୍ଟ ଦୁଇଟା ସଂଖ୍ୟା ପୁଣି ତା ପୂର୍ବ ଦୁଇଟା ଦୁଇଟା ଲେଖାଏଁ ଆମେ କ'ଣ କରିବା ନା ଗୋଟେ ଯୋଡ଼ି କରିଦେବା। ବର୍ତ୍ତମାନ 29 ଯଦି ଆମେ ଦେଖିବା, 29ର ଶେଷରେ କ'ଣ ଅଛି? 9 ଅଛି। ତାହେଲେ କେଉଁ ସଂଖ୍ୟାମାନଙ୍କର ସ୍କୋୟାରରେ 9 ଆସେ? ଗୋଟେ ହେଲା 3ର ସ୍କୋୟାର ହେଲା 9, ଆଉ ଗୋଟେ ହେଲା 7ର ସ୍କୋୟାର ହେଲା 49, ସେଥି ବି 9 ଆସୁଛି। ତାହେଲେ ୟୁନିଟ୍ ଡିଜିଟ୍ 3 ଆସିବ କିମ୍ବା 7 ଆସିବ, କନଫର୍ମ। ତାପରେ 59ର ସ୍କୋୟାର, 59ଟା କାହା କାହା ସ୍କୋୟାର ମଧ୍ୟରେ ଆସୁଛି ବା କାହା ସ୍କୋୟାର ରହୁଛି? 6ର ସ୍କୋୟାର ହେଲା 36, 7ର ସ୍କୋୟାର ହେଲା 49, 8ର ସ୍କୋୟାର ହେଲା 64। ତାହେଲେ 7 ଆଉ 8 ଭିତରେ ଆସିବ। ତେଣୁ ଆନ୍ସର୍ ହେବ କ'ଣ ନା ଆନ୍ସର୍ 7 ଆଉ 8 ଭିତରେ ରହିବ। ଯଦି ଆମେ 7 8 ଭିତରେ ରହିବ, ଯଦି ଆମେ 7 8 ଭିତରେ ଗୋଟେ ସଂଖ୍ୟା ମନେକର 70 ଆଉ 80 ଭିତରେ ନେଇଗଲେ ଗୋଟେ ସଂଖ୍ୟା ହେଲା 75। 75 ସ୍କୋୟାର କାଢ଼ିବା ପାଇଁ ଟେକ୍ନିକ୍ କ'ଣ ନା 75 ସ୍କୋୟାର ହେଲା 5625। ସେଟା କେମିତି ମୁଁ ସାଙ୍ଗେ ସାଙ୍ଗେ ମନେ ରଖି କରିହେବ ମୁଁ କହିବି ମଧ୍ୟ। 5625, ତାମାନେ ସେ ସଂଖ୍ୟାଟା 5625 ଠାରୁ ବଡ଼। ତ ବଡ଼ ମାନେ ତା ପର ସଂଖ୍ୟାଟା ହେବ ଯେଉଁଟାକି 5625 ଠାରୁ ବଡ଼, ତାମାନେ 7, 7 ହେଲା 77। ବୁଝିଲା? ସେଇ ଯେଉଁ କହିଲେ କି ଯେଉଁଟା 75, 75ର ସ୍କୋୟାର କାଢ଼ିବା ପାଇଁ ଟେକ୍ନିକ୍ କ'ଣ? 75ର ୟୁନିଟ୍ ଡିଜିଟ୍ 5 ଅଛି, ତାହେଲେ ୟୁନିଟ୍ ଡିଜିଟ୍ 5 ଅଛି ମାନେ 7ର ପରବର୍ତ୍ତୀ ନମ୍ବରଟା ନିଆଯିବ। 7ର ପରବର୍ତ୍ତୀ ସଂଖ୍ୟା କେତେ?
8। ତାହେଲେ 7ରେ 8 ଗୁଣାଯିବ, ଯେଉଁଟାକି 56, 5 ସ୍କୋୟାର ହେଲା 25, 5625। ବୁଝିହେଲା? ମୁଁ ଆଉ ଥରେ ମଧ୍ୟ କହିଦେଉଛି। ମନେକର ଆଉ ଗୋଟେ ସଂଖ୍ୟା ନେଇକି ମୁଁ କହିଦେଉଛି କେମିତି କାଢ଼ି ହେବ ଶୀଘ୍ର। ମନେକର 5929ଟାକୁ ଆଉ ଥରେ ମୁଁ କହୁଛି, 5929। ବର୍ତ୍ତମାନ ଲାଷ୍ଟ ଦୁଇଟା ସଂଖ୍ୟା ନମ୍ବର ହେଲା 29। ୟୁନିଟ୍ 7 ଆସିବ, ନହେଲେ 3 ଆସିବ, କନଫର୍ମ। ଏତିକି ବୁଝିହେଲା? ତାପରେ ସଂଖ୍ୟା ଆମେ ଯିବା। ତାପରେ ସଂଖ୍ୟା କ'ଣ ନା 59। 59 କାହା କାହା ମଧ୍ୟରେ ରହୁଛି ନା 7 କିମ୍ବା 8। 8 ଲେଖି ହେବ ନାହିଁ, 7 ଭିତରେ ଆନ୍ସର୍ ଆସିବ। 77 ହେବ, ନହେଲେ 73 ହେବ। କାହିଁକିନା 8ର ମାନେ 80, 80ର ସ୍କୋୟାର କେତେ? 6400। ତେଣୁ ଏଇଟା 59 ଅଛି, ତାହେଲେ 8 ବସିବନି। 7ର 7 77 ହେବ, ନହେଲେ 73 ହେବ। ଆନ୍ସର୍ ଗୋଟିଏ ହେବ, 77 କିମ୍ବା 73। ବୁଝିହେଲା? 77 73 ଭିତରୁ ଆନ୍ସର୍ କେଉଁଟା ଆମେ ଜାଣିବା କେମିତି? 77 73 ଭିତରୁ ଗୋଟିଏ ସଂଖ୍ୟା ମନେକର ଆମେ କ'ଣ 75 ଧରିନେଲେ, 75 ସ୍କୋୟାର ସାଙ୍ଗେ ସାଙ୍ଗେ କହିପାରିବା 7ର ପରବର୍ତ୍ତୀ ସଂଖ୍ୟା ହେଲା 8। ତେଣୁ 8 ହେଲେ 56, 5625। ବର୍ତ୍ତମାନ 5625 ଠାରୁ ଏଇଟା ଅଧିକା ଅଛି, ତାହେଲେ 75 ଅଧିକା ଅଛି, 56 ପରବର୍ତ୍ତୀ 59 ଅଛି। ତେଣୁ 75 ହେବନି, କ'ଣ ହେବ ନା 77 ହେବ। ଏଇ ବାଟେ କରିପାରିବ, ନଚେତ୍ ଆଉ ଗୋଟେ ଟ୍ରିକ୍ ମଧ୍ୟ କହୁଛି। 5929, ଯେତେବେଳେ ଏଇରକମ ସଂଖ୍ୟାର ସ୍କୋୟାର ରୁଟ୍ ପଚାରିଥିବ, କ'ଣ କରିବ ନା ଲାଷ୍ଟ ଦୁଇଟା ସଂଖ୍ୟାକୁ ଉଡ଼ାଇ ଦେବ। ତାପରେ ରହିଲା କେତେ? 59। 59 ଏଇଟା ଗୋଟେ ବେସ୍ ଅନୁସାରେ ହେବ। 59 ମାନେ ବେସ୍ ମନେକର ନେଇଯିବା 100। 100 ମାନେ ଲାଷ୍ଟ ଯେଉଁ ଶୂନଟା କ'ଣ ହେବ ନା ଲାଷ୍ଟ ଶୂନଟା କ'ଣ ହେବ ନା ଏଇ ଯେଉଁ ଶୂନ, ଏଇ ଯେଉଁ ଦୁଇଟା ସଂଖ୍ୟା, ଏଇ ଦୁଇଟା ସଂଖ୍ୟାର ମନେକର 0 0 ଆମେ ଧରିନେଲେ, ତେଣୁ ଏଇ ଶୂନଟା ରହିଲା। ତା ପୂର୍ବ ଶୂନଟା ଆମେ ରଖିଲେ କ'ଣ ନା 100 ବେସ୍ ହିସାବରେ, 100 ହିସାବରେ ନେଲେ, ତାହେଲେ 100 ଠାରୁ ଇଏ କ'ଣ କମ୍ ଅଛି। ତାହେଲେ ଅଂଶଟା 100 ଠାରୁ କମ୍ ଅଛି, ତେଣୁ 100 ମାଇନସ୍ କରାଯିବ। କେତେ କରାଯିବ ମାଇନସ୍ ନା 29। କାହା ସ୍କୋୟାର, କାହାର ସ୍କୋୟାର ଶେଷରେ 29 ରହୁଛି? 23 ସ୍କୋୟାର ରହୁଛି, ତେଣୁ ମାଇନସ୍ କରାଯିବ 23। ତାହେଲେ 100 ମାଇନସ୍ 23 କେତେ? 77। ଏଇଟାକୁ ମୁଁ ଆଉ ଥରେ ବୁଝେଇ ଦେଉଛି ମଧ୍ୟ। 5929। ବର୍ତ୍ତମାନ ଶେଷ ଦୁଇଟା ସଂଖ୍ୟା ଛାଡ଼ିଦେବା, ସେଥିପାଇଁ ଗୋଟେ ଶୂନ ବସିଯିବ। ଇଏ ହେଲା କ'ଣ ନା 10ର ସ୍କୋୟାର ହେଲା 100, 10ର ସ୍କୋୟାର ହେଲା 100, 50ର ସ୍କୋୟାର ହେଲା, 10ର ସ୍କୋୟାର ହେଲା 100, 5 ସ୍କୋୟାର ହେଲା 25। ତେଣୁ 159 ପାଖାପାଖି, ତେଣୁ 100ଟାକୁ ବେସ୍ ନିଆଯାଉଛି, ସେଥିପାଇଁ 10 ରଖା ହେଲା। ଏଟା ଏଇ 29 ପାଇଁ କେବଳ ଶୂନ ବସିଛି, କାହିଁକିନା ଶୂନର ସ୍କୋୟାର ହେଲା ଦୁଇଟା ଶୂନ ପଳେଇ ଆସିବ ଶେଷରେ, ସେଥିପାଇଁ ଲାଷ୍ଟକୁ ଦୁଇଟା ଶୂନ ନ କରିକି 100 କରାଗଲା। ତେଣୁ 100 ଯେଉଁ କରାଗଲା ସେଇଟା 59 100 କରାଗଲା। ତେଣୁ 59ଟା 100 ଠାରୁ କ'ଣ ସାନ, ତେଣୁ ସାନ ପାଇଁ କମ୍ ମାଇନସ୍ ଚିହ୍ନ ଦିଆହେଲା। 29 ହେଲା କାହା ସଂଖ୍ୟାର ସ୍କୋୟାର? 23ର ସ୍କୋୟାରର ଶେଷକୁ 29 ଆସୁଛି। ତେଣୁ ଏଇ ଯେଉଁ ଟେକ୍ନିକ୍ଟା ମୁଁ କହୁଛି, ଏଇ ଟେକ୍ନିକ୍ଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ 24 ପର୍ଯ୍ୟନ୍ତ ସ୍କୋୟାର, କାହିଁକିନା ପୃଥିବୀର ଯେତେ ବି ସଂଖ୍ୟା ଅଛି, ଯେକୌଣସି ସଂଖ୍ୟାରେ ଆମେ ସ୍କୋୟାର କରିବା, 24 ସଂଖ୍ୟା ପର୍ଯ୍ୟନ୍ତ ସ୍କୋୟାର ଯାହା ସେଟା ଶେଷରେ ଆସିବ ସେଇଆ। ତାମାନେ ମୁଁ କହିବା କଥା ହେଲା, ମନେକର 1ର ସ୍କୋୟାର ହେଲା କ'ଣ 1, 2ର ହେଲା 4, 3ର ହେଲା 9, 4 ହେଲା 16। ବୁଝିହେଲା? ଏଇ ଟାଇପ୍ର କେତେ ପର୍ଯ୍ୟନ୍ତ ଯିବ? 24 ପର୍ଯ୍ୟନ୍ତ ଯିବ। 24ର ସ୍କୋୟାର କେତେ? 576। ତାହେଲେ ଶେଷ ଅଙ୍କ ଗଲା 76, 76। ତେଣୁ 76 ଆସିପାରେ। ତା ପୂର୍ବଟା ହେଲା କେତେ? 23, ଯେଉଁଟାକି 529। ତେଣୁ ଏଇ ଯେଉଁ 29ଟା 23ର ସ୍କୋୟାର, ସେଥିପାଇଁ 23 ଯେଉଁ ସଂଖ୍ୟା କେବଳ 24 ପର୍ଯ୍ୟନ୍ତ ଧରାଯିବ। 24 ଭିତରେ 23 ହେଲା, ତା କ'ଣ ହେଲା ନା 23ର ସଂଖ୍ୟାର ସ୍କୋୟାର ହେଲା 529। ତେଣୁ ଶେଷ ଦୁଇଟା ହେଲା 29। ତେଣୁ 100 ମାଇନସ୍ 29, ସରି 23, 100 ମାଇନସ୍ 23, ଯେଉଁଟାକି 77 ହେବ ଆନ୍ସର୍। ବୁଝିହେଲା? ତାପରେ ଯଦି ନ ବୁଝିହେଲା ମୁଁ କହିବି, ମୁଁ ଆଉ ଥରେ ଭଲସେ କହିଦେବି। ତାପରେ ହେଲା the amount of 40,000 for 2 year in the interest rate of 8%। ଯଦି 4000 2 ଇୟର୍ ନିଆଯିବ, ଏଥିରେ କୌଣସି ବି ପଚାର ନାହିଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କି ସିମ୍ପଲ୍ ଇଣ୍ଟରେଷ୍ଟ ପଚାର ନାହିଁ। ଆମେ ଫାର୍ଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ ଟ୍ରାଏ କରିବା। ଯଦି ଅପସନ୍ରେ ସିମ୍ପଲ୍ ଇଣ୍ଟରେଷ୍ଟ ନାହିଁ, କୌଣସି କ୍ୱେଶ୍ଚନ୍ର ସିମ୍ପଲ୍ ଇଣ୍ଟରେଷ୍ଟ କିମ୍ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ମେନସନ୍ ନଥିବ, ତାହେଲେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ନେବା। ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଆନ୍ସର୍ରେ ନଥିବ, ତାହେଲେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେଇ କରିବା। ତେଣୁ ବର୍ତ୍ତମାନ ଦେଖିବା, 4000 2 ବର୍ଷ 8% ପର ଆନମ୍ ହେଲେ 2 ବର୍ଷରେ କେତେ ହେଇଯିବ? 16%। ତେଣୁ 16%, 40,000 16% ହେଲା 6400, ଯେଉଁଟାକି 4000 6400 ହେଲେ 46,400 ହେବା କଥା ଆନ୍ସର୍। 46,400 ଅପସନ୍ରେ କୌଣସି ନାହିଁ, ତେଣୁ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା ଟେକ୍ନିକ୍ ମୁଁ ମଧ୍ୟ କହିଦେଉଛି। 2 ବର୍ଷ ପାଇଁ ଏ ଲେଖିଦେବ 2, ଏ ଲେଖିଦେବ 1। ତାମାନେ 8 80%, 4000 80% କେତେ? 300 3200, ଯେଉଁଟାକି 3200। ଏବଂ 3200ର ପୁଣି 8% କେତେ ନା 3200ର 8% 8 ଦୁନେ 16, 6 ହେଲା 1, 8 24, 25, 256। ତାହେଲେ ବର୍ତ୍ତମାନ ଏଇ ଯେଉଁ 32ରେ 2 ଗୁଣ ଦେବା, ଯେଉଁଟାକି ହେଲା 6400, 256 ଏକ ଗୁଣିଲେ ହେଲା 256। ତାମାନେ ବର୍ତ୍ତମାନ କେତେ ହେଲା ନା 6656। ତାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା କେତେ? 6656। ତାମାନେ ବର୍ତ୍ତମାନ ଥିଲା 40,000 ଥିଲା, ପ୍ଲସ୍ 6656 ଏଡ଼୍ ହେଲା। ବର୍ତ୍ତମାନ କେତେ ହେଲା ନା 46,656। 46,600 ଅପସନ୍ କେତେ? ଅପସନ୍ ନମ୍ବର ବି। ବୁଝିହେଲା? ତାପରେ ସେଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ରହିଛି 56 ନମ୍ବର। 56 ନମ୍ବର ପଚାରିଛି ଖାଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ, କିନ୍ତୁ ସେଟା ଏଠି ଉପରେ ପଚାରିଥିଲା କ'ଣ? ଆନୁଆଲ୍ ଇନକମ୍ ପୁରା ପଚାରିଥିଲା, କ'ଣ ଏମାଉଣ୍ଟଟା ପଚାରିଥିଲା। କିନ୍ତୁ କେବଳ ଏଠି 56 ନମ୍ବର କେବଳ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ପଚାରିଛି, ଯେଉଁଟାକି ଆମେ କାଢ଼ିଥିଲେ ସେଇଠି ଖାଲି ରଖିବା, ଆଉ କିଛି ଏଡ଼୍ କରିବା ଦରକାର ନାହିଁ। କମ୍ପାଉଣ୍ଡ ସେଇଭଳିଆ 2 ବର୍ଷର ମାଗିଛି। 2 ବର୍ଷ ପାଇଁ 2 1 ଲେଖିଦେଲେ, 5%, 12,000 5% କେତେ? 12 ପଞ୍ଚା 60, 600। 600ର 5% କେତେ? 30। ବର୍ତ୍ତମାନ 600 ଗୁଣନ 2 ହେଲା 1200, 30 ଗୁଣନ 1 ହେଲା 30, ତାହେଲେ 1230 ହେବ ଆନ୍ସର୍। ବୁଝିହେଲା? ତାହେଲେ ଅପସନ୍ ନମ୍ବର ହେଲା ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 57 number question. The square root of AB plus AC plus BC ର whole square minus 4 ABC plus whole into A plus C is କେତେ? ତ ମୋତେ ସ୍କୋୟାର ରୁଟ୍ ପଚାରିଛି। ତା ସ୍କୋୟାର ରୁଟ୍ କାଢ଼ିବା ପାଇଁ ଆମେ ଗୋଟେ ଟେକ୍ନିକ୍ କହିବା, ଯାହା ମାଧ୍ୟମରେ ଆମେ ଶୀଘ୍ର ଏ କ୍ୱେଶ୍ଚନଟାର ଆନ୍ସର୍ କାଢ଼ିପାରିବା। ଟେକ୍ନିକ୍ଟା କ'ଣ? ଟେକ୍ନିକ୍ଟା ହେଉଛି ଏ ବି ସି ର ଭ୍ୟାଲୁକୁ ଆମେ ଗୋଟେ ଆଜ୍ୟୁମ୍ କରିନେବା। ଏଠି ଏ ର ଭ୍ୟାଲୁ ଧରିନେବା 1, ବି ର ଭ୍ୟାଲୁ ଧରିନେବା ମନେକର 2, ସି ର ଭ୍ୟାଲୁ ଧରିନେବା 3। ତାହେଲେ ଏ ବି ସି ଧରିନେବା, ତାପରେ ଅପସନ୍ ମ୍ୟାଚ୍ କରିବା, ଯାହା ଯେଉଁଟାର ସ୍କୋୟାର ରୁଟ୍ ଆସୁଥିବ ସେଇଟା ଯିବ ଆନ୍ସର୍। ମନେକର ଏତିକିର ସମ୍ କରିଦେବା, ମନେକର ଆସିଲା କେତେ? ମନେକର 16 ଆସିଲା। ତ 16 ମାନେ ସ୍କୋୟାର ରୁଟ୍ ମାଗିଛି, ସ୍କୋୟାର ରୁଟ୍ କେତେ ହେବ? 4 ହେବ। ଅପସନ୍ ଦେଖିଦେବା କେଉଁଟାର ଆମର ପୁଟ୍ କରିଦେଲା ପରେ, ଏ ଆଉ ବି ଆଉ ସିର ପୁଟ୍ କରିଦେଲା ପରେ ସବୁ ପୁଟ୍ କରିବାକୁ ପଡ଼ିବ। ଯଦି ସି ଅପସନ୍ର ନାହିଁ, ଅପସନ୍ ଯଦି ଅପସନ୍ ଭିତରେ ମନେକର ଏ ଅପସନ୍ରେ ସି ନାହିଁ, ତାହେଲେ ସେଇଟା କଟିଯିବ, ସେଇଟା ଆନ୍ସର୍ ହେବ ନାହିଁ। ବୁଝିଲା? ତେଣୁ 4 ହେବା ଦରକାର। କେଉଁଟାରେ ଆମର ପୁଟ୍ କଲା ପରେ ଅପସନ୍ 4 ହେଉଛି ଦେଖିବା, ସେଇଟା ହେବ ଆନ୍ସର୍। ବୁଝିଲା? ସେଇଭଳିଆ କ'ଣ କରିବ ନା ଏର ଭ୍ୟାଲୁ 1 ପକାଇଦେଲ, ବିର ଭ୍ୟାଲୁ 1 2 ପକାଇଦେଲ, ସିର ଭ୍ୟାଲୁ 3 ପକାଇଦେଲ। ପକାଇଦେଲା ପରେ ବର୍ତ୍ତମାନ ଏର ଭ୍ୟାଲୁ 1 ପକାଇବା, ବିର ଭ୍ୟାଲୁ 2 ପକାଇବା, ସିର ଭ୍ୟାଲୁ 3 ପକାଇବା। ବର୍ତ୍ତମାନ ଏ ଇଣ୍ଟୁ ବି ହେଇଯିବ 2, ତାପରେ ଏ ଇଣ୍ଟୁ ସି ହେଇଯିବ 6, ପ୍ଲସ୍ 6 ହେଇଯିବ, ପ୍ଲସ୍ ହେଇଯିବ କେତେ ନା 3 ର ହୋଲ୍ ସ୍କୋୟାର ମାଇନସ୍ 4 ଏ ବି ସି ହେଲା 6 ଇଣ୍ଟୁ ଏ ପ୍ଲସ୍ ସି ହେଲା 4। ତାହେଲେ 424, ତାହେଲେ 496, 24 ଟୁ 96, 96। ତାମାନେ ବର୍ତ୍ତମାନ ଇଏ ହେଲା 6 2 8 3 11, 11 121, 121 ମାଇନସ୍ 96 ହେଲା କେତେ? 25। 25ର ରୁଟ୍ ଓଭର ବର୍ତ୍ତମାନ କାଢ଼ିବା। 25 ରୁଟ୍ ଓଭର 5। ଅପସନ୍ ଦେଖିଦେବ, ଯେଉଁଟା 5 ହେଉଥିବ, ଯେଉଁ ଅପସନ୍ଟା 5 ହେଉଥିବ ସେଇଟା ହେବ ଆନ୍ସର୍। କିନ୍ତୁ ସବୁ ଭ୍ୟାଲୁ ପୁଟ୍ କରିବାକୁ ପଡ଼ିବ, ଏ ଆଉ ବି ଆଉ ସି। ଅପସନ୍ ଏର ନାହିଁ ସି ଭ୍ୟାଲୁ, ତେଣୁ ସେଇଟାକୁ କାଟିଦେବା। ଦେଖିଦେବ ଯେଉଁଟା ହେବ ଆନ୍ସର୍, ଦେଖିବ ଏ ଅପସନ୍ ନମ୍ବର ଡି ହେବ ତାର ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 58 ନମ୍ବର କ୍ୱେଶ୍ଚନ୍। ସେ କହିଛି four angle of quadrilateral are x plus 50, 3x minus 30, x by 2 plus 70 and 2x plus 10. What type of quadrilateral necessary? ଏଇଟା କେଉଁ ପ୍ରକାର କ୍ୱାଡ୍ରିଲେଟରାଲ? କ୍ୱାଡ୍ରିଲେଟରାଲ ମାନେ ଚତୁର୍ଭୁଜର ଆମର ଚାରିକୋଣ ସମଷ୍ଟି କେତେ? 360 ଡିଗ୍ରୀ। ବର୍ତ୍ତମାନ ଏ ଇଏ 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 ସବୁ ମିଶାଇଦେବା, ଯଦି 360 ଡିଗ୍ରୀ କରିଦେବା, ଏକ୍ସ ଭ୍ୟାଲୁ କାଟିଦେବା, ଏକ୍ସ ଭ୍ୟାଲୁ ପକାଇଦେବା। ବର୍ତ୍ତମାନ କି ପ୍ରକାର ଟ୍ରାଙ୍ଗଲ ହେଉଛି ଦେଖିବା। ବର୍ତ୍ତମାନ ଏକ୍ସ ପ୍ଲସ୍ 3 ଏକ୍ସ ହେଲା 4 x, 4 x plus 2 x ହେଲା 6 ଏକ୍ସ। ବର୍ତ୍ତମାନ 6 x plus x by 2, ବର୍ତ୍ତମାନ 6 ଦୁନେ 12 ଏକ୍ସ ପ୍ଲସ୍ ଏକ୍ସ ହେଲା 13 ଏକ୍ସ ବାଇ 2, ଯେଉଁଟାକି 13 ଏକ୍ସ ବାଇ 2 ହେଲା। ବର୍ତ୍ତମାନ ଆମେ ଇଏ ଗୁଡ଼ା ମିଶାଇଦେବା, 50 50 30 ଗଲା 20, 20 7 70 90, 90 10 ହେଲା 100, ଇକ୍ୱାଲ୍ ଟୁ କେତେ ନା 360 ଡିଗ୍ରୀ। ବର୍ତ୍ତମାନ 360 ଡିଗ୍ରୀ। ବର୍ତ୍ତମାନ ଏପଟରେ ଯଦି କାଟିଦେବା 200 ହେଇଯିବ କେତେ? 13 ଏକ୍ସ ପ୍ଲସ୍ 200 ଇକ୍ୱାଲ୍ କେତେ? 360। ଏପଟ ଯାଇ 2 ଗୁଣ ଯିବ, ଏପଟ 720। 720ରୁ 200 ଯିବ 520। ବର୍ତ୍ତମାନ 13 ଏକ୍ସ ଇକ୍ୱାଲ୍ ଟୁ 520। ଏକ୍ସ ଭ୍ୟାଲୁ କେତେ ବାହାରିଲା? 520। ତାହେଲେ ଏକ୍ସ ଭ୍ୟାଲୁ କଲେ 40। ତାହେଲେ ଏକ୍ସ ଭ୍ୟାଲୁ ବର୍ତ୍ତମାନ 40 ବାହାରିଲା। ବର୍ତ୍ତମାନ ଫାଷ୍ଟରେ ପକେଇଦେଲେ ଏକ୍ସ ଭ୍ୟାଲୁ 40, ଏଇଟା ହେଇଯିବ 40 ପ୍ଲସ୍ 50 90। ଏକ୍ସ ଭ୍ୟାଲୁ 40 ପକେଇଲେ 40 30 120, 120 30 ଗଲା 90। ଏକ୍ସ ଭ୍ୟାଲୁ 40 ପକେଇଲେ 40 ବାଇ 2 ହେଲା 20, 20 ପ୍ଲସ୍ 2 ହେଲା 90। ଏକ୍ସ ଭ୍ୟାଲୁ 40 40 ଦୁନେ 80 ପ୍ଲସ୍ 10 ହେଲା 90। ତେଣୁ 90 ସବୁ 90 ହେଉଛି। ତାହେଲେ 90 90 ସବୁ ଆଙ୍ଗଲ୍ ହେଲେ କ'ଣ ସେଟା ହେବ? କ'ଣ ରେକ୍ଟାଙ୍ଗଲ୍ ହେବ। ସରିଲା କଥା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 59 ନମ୍ବର କ୍ୱେଶ୍ଚନ୍ ଦେଇଛି କି ଗୋଟିଏ ସେଟ୍ରେ ପିର ଉପାଦାନ ସଂଖ୍ୟା ହେଉଛି ପି ଏବଂ ଗୋଟିଏ ସେଟ୍ ଠାରେ କ୍ୟୁ ଠାରେ ଉପାଦାନ ସଂଖ୍ୟା ହେଉଛି କ୍ୟୁ। ତେଣୁ ପକେଇଛି, a set P has a P element and Q has Q element. If the number of subset of P is 56 more than the number of subset Q. ତାହେଲେ P ର ଆମେ ଟୋଟାଲ ସବସେଟ୍ କାରଣ କେମିତି ନା 2 to the power n। ତାହେଲେ ସିଏ ପଚାରିଛି 2 to the power n minus 2 to the power m କେତେ ନା ଟୋଟାଲ ହେଉଛି 56। 56 ଅଧିକା, ତାମାନେ 2ର ପାୱାର ଏନ୍ ପକାଇଦେବା, 2ର ପାୱାର ଏମ୍ ପକାଇଦେବା, 56 ଡିଫରେନ୍ସ ହେଉଥିବା ଦରକାର। ତାହେଲେ ଏଇଟା ହେଲା ପି, ଏଇଟା ହେଲା କ୍ୟୁ। ପିଟା ଅଧିକା, ପି is ମୋର୍, ତାହେଲେ ଏଇଟା ଅଧିକା ହେବ, ତାହେଲେ 56 ଅଧିକା ହେବ। ବର୍ତ୍ତମାନ ପିର ଭ୍ୟାଲୁ ପକାଇବା ମନେକର, ତାହେଲେ ଏଇଟା ଯାହା ବି ହେଲେ ପିଟା ବଡ଼ ହେବା ଦରକାର। ଅପସନ୍ ନମ୍ବର ଏରେ ହେଇପାରେ, ବି ହେବନି, ସି ହେବନି, ସି ବି ସି ହେବ ବହୁତ କମ୍ ଡିଫରେନ୍ସ, ତେଣୁ ବି ହେବନି କି ସି ହେବନି। ଆଉ ଏ ଆଉ ଡି ମଧ୍ୟ ଦେଖିବା। ଏ ଆଉ ଡି ଭିତରେ ନା ଟୁ ଟୁ ପାୱାର ସିକ୍ସଟା କେତେ? 2 ଦୁନେ 4 ଦୁନେ, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64। 64 ମାଇନସ୍ 2ର କ୍ୟୁ ହେଲା 8, 64 ମାଇନସ୍ 8 କେତେ? 56। ଅପସନ୍ ନମ୍ବର କ'ଣ ହେବ? ଡି ହେବ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 60, ଯେଉଁଟାକି if the HCF of 408 and 1032। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥିଲା ଇଏ ପୂର୍ବରୁ, ଯେଉଁଟାକି 408 ଆଉ 1032ର ଆମର କାଢ଼ିବାକୁ ପଡ଼ିବ କ'ଣ? HCF। HCF କେମିତି କାଢ଼ିବା ନା 408 ଆଉ 1032। ବର୍ତ୍ତମାନ କାଢ଼ିବା, ପକାଇବା ମନେକର 4 ପକାଇବା, 4 10 40, 4 ଦୁନେ 8, 4 ଦୁନେ 8, 4 ପଞ୍ଚା 20, 4 ଅଷ୍ଟା 32। ବର୍ତ୍ତମାନ 6 ପକାଇବା, 6 କେ 6, 6 7 42, 6 ପକାଇବା, 6 ଚଉ 24, 6 ତିରି 18। ବର୍ତ୍ତମାନ 6 ଚଉ 24 ହେଲା, ଆଉ ଛିଡ଼ିବନି। ତେଣୁ 6 ଚଉ 24 ହେଲା କ'ଣ ତାର HCF ବାହାରିଗଲା, ଯେଉଁଟାକି ଗସାଗୁ ବାହାରିଗଲା 24। ବର୍ତ୍ତମାନ 24ଟାକୁ ଇକ୍ୱାଲ୍ କରିବା କାହା ସହିତ? ନାଇଁ, ସେ ଯେଉଁ ଏକ୍ସପ୍ରେସନ୍ଟା ଦେଇଛି, 24 ଇକ୍ୱାଲ୍ ଟୁ କେତେ ହେବ ନା 1032 M, 1032 M minus 408 into 5, ଯେଉଁଟାକି 8 ପଞ୍ଚା 40, 5 20, 2040। ବର୍ତ୍ତମାନ ଏପଟର ଆମେ କ'ଣ କରିବା ନା 24ରେ ଆସିକି ଏଡ଼୍ କରିଦେବା। ଏଡ଼୍ କରିଦେଲେ କ'ଣ? 4 24 64, ତାହେଲେ 2064 ଇକ୍ୱାଲ୍ ଟୁ 1032 ଏମ୍। ବର୍ତ୍ତମାନ 1032 ଡିଭାଇଡ଼ ହେଇଛି ଏପଟର ହେଇଗଲେ କେତେ ହେବ? ଏମ୍ର ଭ୍ୟାଲୁ କେତେ ବାହାରିବ? ଏମ୍ର ଭ୍ୟାଲୁ ବାହାରିବ 1032 ଦୁନେ 2064, ତେଣୁ ଏମ୍ର ଭ୍ୟାଲୁ ହେଲା 2। ତେଣୁ ଅପସନ୍ ନମ୍ବର ଡି ହେବ ୟାର ଆନ୍ସର୍। ବୁଝିଲା? ଆପଣମାନଙ୍କ ପାଇଁ 15ଟା କ୍ୱେଶ୍ଚନ୍ ନେଇକି ଆସିଥିଲି, ସବୁ କ୍ୱେଶ୍ଚନ୍ ଏକ୍ସପ୍ଲାନେସନ୍ ସହିତ ବୁଝେଇଲି ଏବଂ ଆଉ କିଛି ନୂଆ ମଧ୍ୟ କହିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଆମ ସହିତ ଯେତେ ପିଲା ଯୋଡ଼ି ହେବେ, ଆପଣମାନଙ୍କ ପାଇଁ ଏଇରକମ ସବୁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏଇଭଳିଆ ନେଇକି ଆସିବୁ ଗୋଟେ ଗୋଟେ ସିରିଜ୍। ତେଣୁ ଆପଣମାନେ ଯଦି ଚାହିଁବେ ଏଇରକମ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ, ତାହେଲେ ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।